ଗତକାଲି ମୁଁ ଗ୍ରୋ ଆପ୍ର ଗୋଟିଏ ଭିଡ଼ିଓ ଅପଲୋଡ଼ କରିଥିଲି ଏବଂ ସେଥିରେ କହିଥିଲି ଯେ ନିଜର ମୋବାଇଲରୁ ପଇସା କେମିତି କମେଇ ପାରିବେ। ତ ବହୁତ ଲୋକ କହୁଥିଲେ ଯେ ଏହା ଫେକ୍। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ପ୍ରୁଫ୍ ସହିତ ଦେଖେଇବି ଯେ ଏହା ଫେକ୍ ନା ରିଏଲ୍। ତ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଗ୍ରୋ ଆପ୍ଟିକୁ ଡାଉନଲୋଡ଼ କରିନାହାନ୍ତି, ଡାଉନଲୋଡ଼ କରିନିଅନ୍ତୁ, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି। ଏବଂ ଯେଉଁମାନେ ଗ୍ରୋ ଆପ୍ରେ ଆକାଉଣ୍ଟ କେମିତି ଖୋଲାଯାଏ ତାହା ମଧ୍ୟ ଜାଣିନାହାନ୍ତି, ତାର ପାର୍ଟ ନମ୍ବର 1 ଭିଡ଼ିଓର ଲିଙ୍କ୍ ଦେଇଦେଇଛି, ଆପଣମାନେ ତାହା ମଧ୍ୟ ଦେଖିନିଅନ୍ତୁ କିମ୍ବା ମୋ ଚ୍ୟାନେଲକୁ ଯାଇକି ଆପଣ ଲାଷ୍ଟ ଭିଡ଼ିଓଟି ଦେଖି ନିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିବେ। ଏବଂ ବହୁତ ଜଣ କହୁଥିଲେ ଯେ ଏଥିରେ ଯାହାକି ଆନୁଆଲ୍ ଚାର୍ଜେସ୍ ଲାଗିଥାଏ, ତ କିଛି ବି ଆନୁଆଲ୍ ଚାର୍ଜେସ୍ ଲାଗିନଥାଏ, ତ ତାହା ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ତ ପ୍ରୁଫ୍ ଦେଖନ୍ତୁ। ଆଉ ଯେଉଁମାନଙ୍କର ଯାହାକି ପଇସା ୱିଥଡ୍ର ହେଉନାହିଁ, ସେମାନେ ଚିନ୍ତା କରିବାର କିଛି ନାହିଁ। ଏହି ଆପ୍ଟି ହେଉଛି ଗୋଟେ ଭେରିଫାଏଡ଼୍ ଆପ୍, ତ ଏଥିରେ ଆପଣଙ୍କୁ ପଇସା ମିଳିଯିବ। ନହେଲେ କେମିତି ପଇସା ୱିଥଡ୍ର କରିବେ, ତାର ପ୍ରୋସେସ୍ ମଧ୍ୟ ମୁଁ ଦେଖେଇବି। ସୋ ଚାଲନ୍ତୁ, ବର୍ତ୍ତମାନ ଏହାର ପ୍ରୁଫ୍ଟି ଦେଖିନେବା। ପ୍ରଥମେ ମୁଁ ଆପଣମାନଙ୍କୁ ଏହି ମୋବାଇଲର ଅର୍ଣ୍ଣିଂ ପ୍ରୁଫ୍ ଦେଖାଉଛି। ତ ଦେଖନ୍ତୁ, ଏଠାରେ ଗ୍ରୋ ଆପ୍ଟିକୁ ମୁଁ ଓପନ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଗ୍ରୋ ଆପ୍ଟିକୁ ଓପନ୍ କରିନେବା। ଗ୍ରୋ ଆପ୍ଟିକୁ ଓପନ୍ କଲା ପରେ ଏଠାରେ ଫିଙ୍ଗର ପ୍ରିଣ୍ଟ ଦେଇଥିଲି, ତ ଏଠାରେ ଫିଙ୍ଗର ସ୍କାନ୍କୁ ଦେଇଥିଲି। ତ ଦେଖନ୍ତୁ, ଏଠାରେ ୟୁକୁ ଯିବା। ତ ୟୁକୁ ଗଲା ପରେ ଦେଖନ୍ତୁ, ଏଠାରେ 100 ଟଙ୍କା ମୋତେ ମିଳିସାରିଛି। ତ ଏହାକୁ ଆପଣ ୱିଥଡ୍ର କରିପାରିବେ। ତ କାହିଁକି ମିଳିଛି, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଏଠାରେ ରିୱାର୍ଡ଼ ଉପରେ କ୍ଲିକ୍ କରିକି ଏହା ମଧ୍ୟ ମୁଁ ଦେଖାଉଛି। ତ ବକ୍ସ ଉପରେ କ୍ଲିକ୍ କରିବା। ତ ଦେଖନ୍ତୁ, ଯେଉଁ ଓଡ଼ିଆ ଫାଷ୍ଟଟ୍ୟାଗ୍ ମୁଁ କାଲି ଲଗ୍ଇନ୍ କରିଥିଲି ଏହାର ଲିଙ୍କରୁ, ତ ମୋତେ ମିଳିଛି। ତ ଯାହାକି ମୋର ଦୁଇଟି ଆକାଉଣ୍ଟରେ 100 100 ଟଙ୍କା ମିଳିଯାଇଛି। ତ ବର୍ତ୍ତମାନ ଚାଲନ୍ତୁ, ମୋର ମେନ୍ ଆକାଉଣ୍ଟର ବାଲାନ୍ସ ଦେଖାଇ ଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣମାନେ ଗ୍ରୋ ଆପ୍ଟିକୁ ଡାଉନଲୋଡ଼ କରିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଆପଣମାନଙ୍କୁ ଗ୍ରୋ ଆପ୍ର ଲିଙ୍କ୍ ଦେଇଦେଇଛି। ତ ଡାଉନଲୋଡ଼ କରିନିଅନ୍ତୁ, ସାଙ୍ଗେ ସାଙ୍ଗେ ଆପଣଙ୍କୁ 100 ଟଙ୍କା ମିଳିଯିବ। ଆଉ ଯଦି ଆପଣମାନେ ଗ୍ରୋ ଆପ୍ରେ ଯାହାକି ଲଗ୍ଇନ୍ କରିବା ଜାଣିନାହାନ୍ତି, ଆକାଉଣ୍ଟ ବନାଇବା ଜାଣିନାହାନ୍ତି, ତାହେଲେ ଏହି ପାର୍ଟ ଟାଇମ୍ ଜବ୍ ଯାହାକି ଯେଉଁଟାକି ଏହି ଭିଡ଼ିଓଟି ଦେଖିନିଅନ୍ତୁ, ଯେଉଁଟାକି 22 ଜଣ ଯବାନ ଶହୀଦ ପରେ ଯେଉଁ ସେକେଣ୍ଡ ଭିଡ଼ିଓଟି ଅଛି, ସେ ଭିଡ଼ିଓଟି ଦେଖିନିଅନ୍ତୁ। ଏହାର ଲିଙ୍କ୍ ମଧ୍ୟ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ତ ସେ ଭିଡ଼ିଓଟି ଦେଖି ସାରିଲା ପରେ ଆପଣ ଜାଣିଯିବେ ଯେ ପଇସା କେମିତି କମାଯାଏ ବା ଅର୍ନ କରାଯାଏ। ତ ବର୍ତ୍ତମାନ ଚାଲନ୍ତୁ, ପ୍ରୁଫ୍ଟି ଦେଖିନେବା। ତ ଦେଖନ୍ତୁ, ଏଠାରେ ମୁଁ ଗ୍ରୋ ଆପ୍ଟିକୁ ଓପନ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଠାରେ ଗ୍ରୋ ଆପ୍ଟିକୁ ଓପନ୍ କଲା ପରେ ଏଠାରେ ମୁଁ ମୋର ପାସକୋଡ଼ ଦେଇଦେଉଛି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ପାସକୋଡ଼ ଦେଇଦେଇଛି। ଦେଇସାରିଲା ପରେ ଦେଖନ୍ତୁ, ଏହିଭଳି ଇଣ୍ଟରଫେସ୍ ଦେଖାଇ ଦିଆଯିବ। ଯେଉଁମାନେ ଲଗ୍ଇନ୍ ହୋଇଛନ୍ତି, ସେମାନେ ଏଠାରୁ ଜାଣିପାରୁଥିବେ। ତ ଦେଖନ୍ତୁ, ଏଠାରେ stock market, mutual fund and gold ଦେଇଛି। ତ ଏଠାରେ ଆପଣଙ୍କୁ କିଛି ମଧ୍ୟ କରିବାର ନାହିଁ, ତ ଏସବୁକୁ ଛାଡ଼ିଦେବେ। ତାପରେ ୟୁକୁ ଚାଲି ଆସିବେ। ୟୁକୁ ଚାଲି ଆସି ସାରିଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ପ୍ରଥମେ ନିଜର ନାମ, ତାପରେ ଜିମେଲ୍ ID ଦେଖାଇ ଦିଆଯିବ। ତାପରେ ଉପରେ ଦେଖନ୍ତୁ, ଗୋଟିଏ ବକ୍ସ ଦେଖାଯିବ। ତ ଦେଖିପାରୁଥିବେ, ଏହି ବକ୍ସ ଉପରେ କ୍ଲିକ୍ କରିକି ଆପଣ କେତେ ଜଣଙ୍କୁ ରେଫର କରିଛନ୍ତି, କେତେ ଟଙ୍କା ଆପଣଙ୍କୁ ମିଳିଛି, ଇନଭାଇଟ୍ ଆଣ୍ଡ ଅର୍ଣ୍ଣର ତାହା ଏଠାରୁ ଦେଖାଇ ଦିଆଯିବ। ତ ଦେଖିପାରୁଥିବେ, ଏତେ ଜଣ ଯାହାକି ବର୍ତ୍ତମାନ ଇନଭାଇଟ୍ରୁ ଜଏନ୍ ହୋଇଛନ୍ତି, କିନ୍ତୁ ଯାହାକି ସମସ୍ତେ ବର୍ତ୍ତମାନ ପର୍ଯ୍ୟନ୍ତ ଏଠାରୁ କରିନାହାନ୍ତି, KYC complete କରିନାହାନ୍ତି। ଯେଉଁମାନେ କମ୍ପ୍ଲିଟ୍ କରିନାହଁ, ସେମାନେ ଶୀଘ୍ର ଶୀଘ୍ର କମ୍ପ୍ଲିଟ୍ କରିନିଅ। ଶୀଘ୍ର ଶୀଘ୍ର ଆପଣଙ୍କୁ 100 ଟଙ୍କା ମିଳିଯିବ। ଏବଂ ଆପଣଙ୍କ ଘରେ ଯେତୋଟି ମୋବାଇଲ ଅଛି, ସେଥିରେ ଆପଣ ଯାହାକି କରନ୍ତୁ। ଯଦି ଆପଣଙ୍କ ଘରେ ପାଞ୍ଚଟି ମୋବାଇଲ ଅଛି, ତାହେଲେ ଆପଣଙ୍କୁ ଯାହାକି ସେଠାରେ 1000 ଟଙ୍କା ମିଳିଯିବ। ତ ଆପଣ ଜାଣିପାରୁଥିବେ, ତ ସବୁ ମୋବାଇଲରେ 100 100 ଟଙ୍କା, ପାଞ୍ଚଟି ମୋବାଇଲରେ 500 ମିଳିବ ଏବଂ ପାଞ୍ଚ ଜଣଙ୍କୁ ରେଫର କଲା ପରେ ଗୋଟିଏ ମୋବାଇଲରେ ଯାହାକି ସେଠାରୁ 100 ଟଙ୍କା ମିଳିବ। ତ 100 100 ଟଙ୍କା ମିଳିବ। ତ ଆପଣ ଜାଣିପାରୁଥିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ମୋର 1000 ଟଙ୍କା ଏଠାରେ ଏଭେଲେବଲ୍ ବାଲାନ୍ସ ଆସିଯାଇଛି। ତ ଏଠାରେ ଏଭେଲେବଲ୍ ବାଲାନ୍ସରେ ଦେଖନ୍ତୁ, ଏଠାରେ ୱିଥଡ୍ର ଉପରେ କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ୱିଥଡ୍ରଲ୍ ବାଲାନ୍ସ ଏଠାରେ 0 ଦେଖାଉଛି। ତ ଯାହାକି ଏଠାରେ 1ରୁ 2 ଦିନ ମଧ୍ୟରେ ଯାହାକି ଏଠାରେ ଯେଉଁ ସବୁ ମୋର ପଇସା ଅଛି, ସବୁ ଏଠାରେ ଆସିଯିବ। ତାପରେ ଏଠାରେ ୱିଥଡ୍ରଲ୍ ଅଲ୍ ଉପରେ କ୍ଲିକ୍ କରିକି ମୁଁ ଏଠାରୁ ୱିଥଡ୍ର କରିପାରିବି। ତ ମୋର ଏହି ବ୍ୟାଙ୍କ ଆକାଉଣ୍ଟରେ ଚାଲିଯିବ ପଇସାଟି। ତ ଆପଣମାନେ ଜାଣିପାରୁଥିବେ। ତ ଏହି ଆପ୍ଟି ପୁରାପୁରି ଭେରିଫାଏଡ଼୍ ଅଟେ, କିନ୍ତୁ NH7 ଯେ ଯେଉଁ ଆପ୍ଟା ଥିଲା, ତାହା ଠକିଦେଲା। 3000 ଟଙ୍କା ଆସିବାର ଥିଲା, ତାହା ଠକିଦେଲା। ଆପଣମାନଙ୍କୁ ଠକିଛି କି ନାହିଁ NH7, ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ତ ଦେଖନ୍ତୁ, ଏହା ହେଉଛି ଗୋଟେ ଭେରିଫାଏଡ଼୍ ଆପ୍, ତ ବହୁତ ଦିନରୁ ଅଛି, ଆପଣମାନେ ଜାଣିପାରୁଥିବେ। ତ ଦେଖନ୍ତୁ, ଏଠାରେ ଏମିତି କରିପାରିବେ। ତ ବର୍ତ୍ତମାନ ଜାଣିନେବା ଯେ ଏଥିରେ ଚାର୍ଜେସ୍ କେତେ ନିଆଯାଇଥାଏ। ତ ଏଠାରେ ଚାର୍ଜେସ୍ ଦେଖନ୍ତୁ, ବହୁତ ଲୋକ କହୁଥିଲେ ଯେ ଯାହାକି ଆନୁଆଲ୍ ଚାର୍ଜେସ୍ ନିଆଯିବ, ଆନୁଆଲ୍ ଚାର୍ଜେସ୍ ନିଆଯିବ। କାହିଁକି ଆନୁଆଲ୍ ଚାର୍ଜେସ୍ ନିଆଯିବ ଭାଇ? ତ ହେଲ୍ପ ଆଣ୍ଡ ସପୋର୍ଟକୁ ଯିବା ଆଣ୍ଡ ଏଠାରେ what is annual charges, what are annual maintenance charges, maintenance charges। ତ ଦେଖନ୍ତୁ, ଏଠାରେ ମୁଁ ଦେଖାଇ ଦେଉଛି, what are account maintenance charges? This is Rs 0 on Groww. Most platform charge an annual maintenance charge, AMC, for the demat account. On Groww we do not have any AMC. ତ ଏଠାରୁ ଆପଣ ଦେଖିପାରୁଥିବେ। ତ ଏଠାରେ ଯାହାକି କୌଣସି ଆପଣଙ୍କୁ ଚାର୍ଜ ନିଆଯିବ ନାହିଁ। ଯଦି ଏଠାରେ ଆପଣ ଯାହାକି ପଇସା ଲଗାଉଛନ୍ତି, ଡିପୋଜିଟ୍ କରୁଛନ୍ତି, ତାହେଲେ ହିଁ ଆପଣଙ୍କୁ ଏଠାରେ ଯାହାକି ଚାର୍ଜେସ୍ ଲଗାଯିବ। ତ ମୁଁ ଆପଣଙ୍କୁ ପଇସା ଲଗାଇବାକୁ କହୁନି, ଆପଣଙ୍କୁ ପଇସା ୱିଥଡ୍ର କରିବାକୁ କହୁଛି। ତ କେଉଁଠାରୁ ଆପଣଙ୍କୁ ଏଠାରୁ ଚାର୍ଜେସ୍ ଲାଗିବ, ତ ଆପଣମାନେ ବୁଝିପାରୁଥିବେ। ତ ଏଇ ଥିଲା ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ। ତ ଏଠାରେ ଯାହାକି ସେୟାର ଆଣ୍ଡ ଅର୍ନ ଉପରେ କ୍ଲିକ୍ କରିକି ଏଠାରେ ଯାହାକି ଆପଣ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିକି ପଇସା ଅର୍ନ କରିପାରିବେ। ତ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଗୋଟିଏ ଭିଡ଼ିଓ ଏବଂ ଆପ୍ର ଲିଙ୍କ୍ ଦେଇଛି। ସେ ଭିଡ଼ିଓଟିକୁ ଦେଖି ସାରିକି ଆପଣମାନେ ଟ୍ରାଏ କରନ୍ତୁ, ନଚେତ୍ ଆପଣ ଟ୍ରାଏ କରନ୍ତୁ ନାହିଁ। ତାପରେ କହିବେନି ଯେ ମୋତେ ପଇସା ମିଳିଲା ନାହିଁ। ଯଦି ଆପଣ ଠିକ୍ଠାକ୍ କରୁଛନ୍ତି, ଭଲ ଭାବରେ ଡକୁମେଣ୍ଟ ଗୁଡ଼ିକୁ ସ୍କାନ୍ କରିକି ପୁରାପୁରି ପରଫେକ୍ଟଲି କରୁଛନ୍ତି, ତାହେଲେ କରନ୍ତୁ। ଯଦି ଆପଣ ଅଧାତିଆ କରିକି ଛାଡ଼ି ଦେଉଛନ୍ତି, ଅଧା ଅଧା କରୁଛନ୍ତି, ହାଫ୍ କରୁଛନ୍ତି, ହାଫ୍ ଛାଡ଼ି ଦେଉଛନ୍ତି, ତାହେଲେ କରନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ଏଠାରେ କହିଦେଉଛି। ତ ଡକୁମେଣ୍ଟ ଗୁଡ଼ିକୁ ପୁରାପୁରି କ୍ଲିଅରଲି ଆପଣ ଭେରିଫାଏ କରିକି ଆପଣ କରନ୍ତୁ, ଆଉ ସେସବୁ ଆପଣ ନିହାତି ଭାବରେ ଆପଣ କରନ୍ତୁ, ନଚେତ୍ ଆପଣଙ୍କୁ ପଇସା ମିଳିବ ନାହିଁ। ଆପଣ ପରଫେକ୍ଟ ଯାଏ ଯେ ପର୍ଯ୍ୟନ୍ତ ନ କରିଛନ୍ତି, ସେ ପର୍ଯ୍ୟନ୍ତ ମିଳିବ ନାହିଁ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ରହୁଛି, ଟେକ୍ କେୟାର ଆଣ୍ଡ ବାଇ। ଜୟ ହିନ୍ଦ, ବନ୍ଦେ ମାତରମ୍।